पानी जो बोतल में लाई थी वो।
ଟିକେ ଟିକେ ସାଇଡ ଉଠ, ମୁଁ ପଚାରୁଛି।
हाँ, आइए।
हाँ, बोलिए।
अब वीडियो मत बनाइए भाई।
क्यों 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 ना बने?
देखो, ये खाली इस कपड़ा में ब्लड ऑफ जीसस लिखा है।
हाँ हाँ
इसमें मटका है। देखिए, मटका है।
हाँ, मटका है।
और ये पानी है। और कुछ नहीं।
हाँ।
और इसमें क्या है?
हाँ।
और कुछ नहीं है।
ये सब क्या?
हाँ, सब यही है।
ये क्या है ये?
ये मटका है।
मटका क्यों?
बाइबल में लिखा है, शून्य कलश और बीच में मशाल। उसको करके वो बहन को बच्चा नहीं हो रहा था, इसलिए आए थे, इसमें गाड़ देंगे, प्रार्थना करके आए थे।
तो आप मेडिकल नहीं जा सकते थे?
हाँ?
मेडिकल?
मेडिकल दिखा चुके हैं।
हाँ, तो सुनिए, सुनिए, सुनिए।
प्रार्थना करके दुआ करके आए थे भाई।
दुनिया
कोई मंत्र तंत्र नहीं भाई, ये समझिए मेरे बात को, आप पढ़े लिखे हो।
पढ़े लिखे नहीं, इसलिए तो मैं वीडियो बना रहा हूँ।
हाँ।
लोगों को समझो कि ये सब करने से भी बच्चा पैदा हो सकता है।
हाँ, होता है।
होता है।
होता है।
तो क्यों करते हो ये सब? आप दिन में नहीं कर सकते हो क्या? रात 3 बजे करते हो?
3 बजे की नहीं है, हम 1 बजे आए हैं।
हाँ। 1 बजे आए हैं?
हाँ।
तो रात में नहीं है वो?
1 बजे आए हैं।
1 बजे रात नहीं है।
रात है।
हाँ, तो नुकसान है तो क्यों डरते हो?
किसी को नुकसान तो पहुंचा नहीं। क्यों?
डरते हो क्यों? भागते हो क्यों?
दिन में नहीं, रात में किया जाता है, इसलिए रात में किए हैं।
और भागते हो क्यों? आप बोल सकते हैं।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ବିଶେଷ କରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦେଖିଲା ପରେ ଅନେକ ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି କିମ୍ବା ନୂଆରେ ଜାଣିଛନ୍ତି, ସେମାନେ ଭାବୁଥିବେ ଏହା ହିଁ ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ଅଟେ। ମୁଁ ଆପଣଙ୍କୁ ସଫା ସଫା କହିବା ପାଇଁ ଚାହେଁ, ଏହି ଭିଡ଼ିଓରେ ଯେଉଁ ସବୁ ବିଷୟକୁ ସେହି ଭଉଣୀ କରୁଛନ୍ତି, ତାହା କୌଣସି ବାଇବଲ ଆଧାରିତ ନୁହେଁ କିମ୍ବା ତାହାର ଖ୍ରୀଷ୍ଟିଆନମାନଙ୍କର କାର୍ଯ୍ୟ ସେମିତି ନୁହେଁ। ଏହି ଭଉଣୀ ଜଣକ ରାତ୍ର ସମୟରେ ପ୍ରାୟ ଗୋଟିଏ ଘଣ୍ଟାରେ, I think ଏହା କୋରାପୁଟରେ ଏହା ଭିଡ଼ିଓ ରେକର୍ଡ଼ ହେଇଅଛି, ଆଉ ସେଇ ଭଉଣୀ ହିନ୍ଦୀରୁ କଥା ହେଉଅଛି। ଆଉ ଏହି ଭିଡ଼ିଓ ବହୁତ ମାତ୍ରାରେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଅଛି। ତେଣୁକରି ମୁଁ ଚାହିଁଲି ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓର ସତ୍ୟତା କ'ଣ ଆଉ ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ କ'ଣ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଆସିଅଛି। ଯେହେତୁ ଗୋଟିଏ ଗୋଟିଏ ଭିଡ଼ିଓ ଦ୍ୱାରା ଅନେକ ରଙ୍ଗ ମେସେଜ ଅନେକଙ୍କ ପାଖକୁ ପହଞ୍ଚୁଅଛି, ତେଣୁ ମୁଁ ଚାହୁଁଅଛି ଏହି ଭିଡ଼ିଓ ମାଧ୍ୟମରେ ପ୍ରକୃତ ଖ୍ରୀଷ୍ଟିଆନମାନଙ୍କର ଆକ୍ଟିଭିଟିସ୍ କ'ଣ, ବିଶ୍ୱାସ କ'ଣ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବି। ଆମେମାନେ ଯେଉଁ ପ୍ରକାର ଭିଡ଼ିଓ ଦେଖିଲୁ, ଏହି ଭଉଣୀମାନେ କେଉଁ ଚର୍ଚ୍ଚର ଆଉ କ'ଣ ବିଶ୍ୱାସ କରନ୍ତି ତାହା ମୁଁ ଜାଣିନାହିଁ। ଯେଉଁ କାର୍ଯ୍ୟ ସବୁ ଏମାନେ କରୁଛନ୍ତି, ରାତ୍ର ସମୟରେ ଗୋଟିଏ ମା ମାନେ ଛୁଆ ହେଉନାହିଁ ତାଙ୍କ ପରିବାରରେ, ସେଥିପାଇଁ ଏମାନେ କ'ଣ କରିଛନ୍ତି, ସେହି ମାଟିରେ ଯୀଶୁଙ୍କର ନାମ ଲେଖିଛନ୍ତି ସେଇ ମାଠିଆରେ। ତାପରେ ସେମାନେ ସେଇ ମାଠିଆ ଭିତରେ ପାଣି ଭର୍ତ୍ତି କରିକି ସେମାନେ ହ୍ୱାଇଟ୍ କପଡ଼ାରୁ ବାନ୍ଧିକି ସେମାନେ I think ସେଇଟା ପୋତିବେ କି କ'ଣ କରିବେ, ସେଇଟା ମୁଁ ଜାଣିନି। କିନ୍ତୁ ସେଠାରେ ସେ ଭଉଣୀ କହୁଛି ଯେ ଏମିତି କରିବା ଦ୍ୱାରା ପିଲା ଜନ୍ମ ହେବ, ତାହା ପୁଣି ସେ ବାଇବଲରେ ଏମିତି ଲେଖାଯାଇଅଛି ବୋଲି କହୁଛନ୍ତି। ଆପଣ ଥରେ ନିଜେ ପଢ଼ନ୍ତୁ ବାଇବଲ ଆଉ ଜାଣନ୍ତୁ ଯେ ବାଇବଲରେ କେବେ ଏମିତି ଲେଖାଯାଏ ନାହିଁ ଯେ କୌଣସି ଝିଅ ଯଦି ମାନେ ମ୍ୟାରେଜ୍ କରୁଛି, ତାର ଛୁଆ ହେଉନାହିଁ, ବାଇବଲ କ'ଣ ଏହା କହୁଛି କି ତମେ ଯାଅ, ମାଟିଆ ଭିତରେ ପାଣି ଭର୍ତ୍ତି କର, ତାପରେ ତାକୁ ବାନ୍ଧ, ତାପରେ ପୋତି ଦିଅ, ଛୁଆ ହେବ? ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଅଟେ। ଯେମିତି ପ୍ରତ୍ୟେକ ଧର୍ମରେ ଅନ୍ଧବିଶ୍ୱାସ ଅଛି, ସେମିତି ହିଁ ଖ୍ରୀଷ୍ଟିଆନିଟିରେ ମଧ୍ୟ କିଛି କିଛି ଲୋକମାନଙ୍କ ଦ୍ୱାରା ଅନ୍ଧବିଶ୍ୱାସକୁ ପରସେଇ ଦିଆଯାଉଅଛି, ଅନ୍ଧବିଶ୍ୱାସ ପ୍ରୋତ୍ସାହନ କରାଯାଉଅଛି, ଯାହା ବାଇବଲ ଭିତ୍ତିକ ନୁହେଁ। ଯାହା ବାଇବଲ ଭିତ୍ତିକ ନୁହେଁ, ତାହା ଯଦି ଖ୍ରୀଷ୍ଟିଆନ ମାନେ କରୁଛନ୍ତି, ତାହାକୁ ଅନ୍ଧବିଶ୍ୱାସ ବୋଲି ମୁଁ କହିବି, କାରଣ ତାହା ପରମେଶ୍ୱରଙ୍କର ବାକ୍ୟ ଆଧାରିତ ନୁହେଁ। ଏହି ଭଉଣୀ ମଧ୍ୟ ଯାହା କରୁଛନ୍ତି ତାହା ବାଇବଲ ଆଧାରିତ ନୁହେଁ ବା ଖ୍ରୀଷ୍ଟିଆନ ମାନେ ଏମିତି କରନ୍ତି ନାହିଁ। ଏହି ବିଷୟ ଆପଣ ଜାଣି ରଖନ୍ତୁ। ଏହି ଭିଡ଼ିଓ ଦେଖିଲା ପରେ ଅନେକ କହିବେ ଯେ ଖ୍ରୀଷ୍ଟିଆନ ମାନେ ଏମିତି କରୁଥିବେ, ଏମିତି କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଖ୍ରୀଷ୍ଟିଆନ ମାନେ ଏମିତି କରନ୍ତି ନାହିଁ ନା ଖ୍ରୀଷ୍ଟିଆନ ମାନେ ଏମିତି ବିଶ୍ୱାସ କରନ୍ତି। କୌଣସି ପରିବାରରେ ଯଦି ସନ୍ତାନ ନ ହୁଏ କିମ୍ବା କୌଣସି ସମସ୍ୟାରେ ଲୋକମାନେ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଏ। ସେମାନଙ୍କ ପାଇଁ ଅବଶ୍ୟ ଜଳରେ ପ୍ରାର୍ଥନା କରିକି ସେମାନଙ୍କୁ ସିଞ୍ଚେଇ ଦିଆଯାଏ। ଆଉ ବାଇବଲରେ ଏହା ଲେଖାଯାଇଅଛି ଯେ ତୁମେମାନେ କ'ଣ କରିବ? ତୈଳ ମଖେଇକି ପ୍ରାର୍ଥନା କରିବ। ପରମେଶ୍ୱରଙ୍କ ହସ୍ତରେ ସବୁ ବିଷୟ ଅଛି। ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସର ସହକାରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା କଥା ବାଇବଲରେ ଲେଖାଯାଇଅଛି ଆଉ ପରମେଶ୍ୱରଙ୍କର କାର୍ଯ୍ୟ କରିବା କଥା ଲେଖାଯାଇଅଛି।
ପ୍ରଭୁ ଆମକୁ କେବେ ମଧ୍ୟ ଏହି ପ୍ରକାର ଆଦେଶ ଦେଇନାହାନ୍ତି ଯେ ତୁମେ ମଟକାରେ ପାଣି ଭର୍ତ୍ତି କରିବ, ବାନ୍ଧିବ, ପୋତିବ। ଏହା ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ବିରୋଧୀ ଶିକ୍ଷା ଅଟେ। ଆଉ କିଛି ଲୋକମାନେ ଏହି ପ୍ରକାର ଭାବରେ କରୁଛନ୍ତି, ଯାହା ବନ୍ଦ ହେବା ଦରକାର। ଆଉ ଏହି କାର୍ଯ୍ୟକୁ ମୁଁ ମଧ୍ୟ ବିରୋଧ କରୁଅଛି ଆଉ ଏହା ବାଇବଲ ଅନୁସାରେ ନୁହେଁ। ତେଣୁକରି ସମସ୍ତେ ଜାଣନ୍ତୁ, ଆମେ ଖ୍ରୀଷ୍ଟିଆନ ମାନେ ବାଇବଲ ପଢ଼ୁ ଆଉ ବାଇବଲର ଶିକ୍ଷା ଅନୁସାରେ ଆମେ ଚାଲୁ, କାରଣ ପରମେଶ୍ୱର ନିଜେ ବାକ୍ୟ ଅଟନ୍ତି ଆଉ ସେ ବାକ୍ୟକୁ ଆମେ ଦେଖିକି ଚାଲୁ। ଆଉ ଏହା ହିଁ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଅଟେ। ଆଉ ବାଇବଲ ବାହାରେ ଯେକୌଣସି ବିଷୟ ଚାଲିଅଛି, ତାହା ଖ୍ରୀଷ୍ଟିଆନ ବିଶ୍ୱାସ ନୁହେଁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆଉ ଏହି ଭିଡ଼ିଓ ଆଗକୁ ସେୟାର କରନ୍ତୁ। ସମସ୍ତେ ଯେ ପ୍ରକାରେ ଏହି ଖ୍ରୀଷ୍ଟିଆନ ବିରୁଦ୍ଧରେ କିଛି ନ କୁହନ୍ତି, ସେମାନେ ମଧ୍ୟ ସତ୍ୟତାକୁ ଜାଣନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.